ନମସ୍କାର, ସ୍ୱାଗତ କରୁଛି ଲାଇଫ ଷ୍ଟୋରିର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଶୁଣିଥିବେ, ପାହାଚରେ ଚାଲିବା, ଗଡ଼ଗିବା ଭାରି ସହଜ, କିନ୍ତୁ ଉଠିବା ଭାରି କଷ୍ଟ। ପଡ଼ିଆରେ ଚାଲିବା, ଦୌଡ଼ିବା ଭାରି ସହଜ ହୋଇଥାଏ, କିନ୍ତୁ ସାଧାରଣ ଗୋଟେ ପାହାଡ଼ ଉପରକୁ ଚଢ଼ିବା ଅତ୍ୟନ୍ତ ପ୍ରକାର କଷ୍ଟ ହୋଇପଡ଼େ। ସେମିତି ଜଣେ ସାଲେପୁରର ଜନନାୟକ, ଓଡ଼ିଶାର ବିଖ୍ୟାତ ନାଁ କମେଇଥିବା ଏବଂ ଗୋଟେ ଇତିହାସ ସୃଷ୍ଟି କରିଥିବା ରସଗୋଲାର ମୁଖ୍ୟ ବିଧାତା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବିକଳାନନ୍ଦ କରଙ୍କର ଜୀବନୀ ବିଷୟରେ ଆମେ ଜାଣିବା ନିହାତି ଭାବରେ ଆମ ପାଇଁ ଗୋଟେ ଗୌରବର ଚିହ୍ନ, ଆମ ପାଇଁ ଗୋଟେ ଗୌରବର ଜିନିଷ। ତାଙ୍କ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ତାଙ୍କର ନାତୁଣୀ, ଯିଏକି ସମ୍ପୂର୍ଣ୍ଣ ପ୍ରତିଷ୍ଠାନ ବିକଳାନନ୍ଦ କରଙ୍କର ସମ୍ଭାଳିଛନ୍ତି, ମିସ୍ ସାଇ ଶିବାନୀ କର ମ୍ୟାମ୍, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆମେ ଜାଣିବା କେମିତି ଜୀବନୀ ଷ୍ଟାର୍ଟ ହେଇଥିଲା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର କର ମହୋଦୟଙ୍କ ଠାରୁ। ବିକଳାନନ୍ଦଙ୍କର ଜୀବନ ଆକ୍ଚୁଆଲି ଥିଲା କ'ଣ? ଆପଣ ଯେହେତୁ ତାଙ୍କ ପୁଅ, ଆପଣ ହିଁ ସବୁଠୁ ଭଲ ଭାବରେ କହିପାରିବେ ତାଙ୍କ ଜୀବନୀ ଥିଲା କେତେ କଷ୍ଟକର, କେତେ ଷ୍ଟ୍ରଗଲରେ ସେ ବଢିଥିଲେ ଏବଂ କୋଉ ସମୟକୁ ଆସିକି ସେ ପହଞ୍ଚିଛନ୍ତି। ଆପଣ କ'ଣ କହିବେ ତାଙ୍କ ବିଷୟରେ?
ଜୀବନ ତ ବହୁତ ସଂଘର୍ଷମୟ ଥିଲା ବାପାଙ୍କର, କାରଣ ଆମ ଜେଜେ ବା ତାଙ୍କ ବାପାଙ୍କର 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 ସେପରି କିଛି ପ୍ରତିଷ୍ଠାନ ବା ସେମିତି ବିତ୍ତଶାଳୀ ବ୍ୟକ୍ତି ନଥିଲେ ସିଏ। ତେଣୁ ପରିବାର ପୋଷଣ ପ୍ରଭୃତି, ବ୍ରାହ୍ମଣ ଜାତିରେ ଜନ୍ମ ହୋଇ ଏସବୁ କାମ କରିବା ସହଜ ନଥିଲା। ତଥାପି ସିଏ କାମ ପାଇଁ ସାଲେପୁର ଏରିଆ ମଧ୍ୟ ଛାଡ଼ି ଦେଇଥିଲେ, ସୁଦୂର କାଲକାଟା ମଧ୍ୟ ଯାଇଥିଲେ। ତାଙ୍କ ପିଲାଦିନେ ବର୍ଷେ 2 ବର୍ଷ ସେଠି କାମ କିଛି କରିଥିଲେ। ତଥାପି ତା ଦେହରେ ତାଙ୍କର ସ୍ୱାଭିମାନକୁ ଭଲ ଲାଗିନଥିଲା ବୋଧହୁଏ, ତେଣୁ ଚାଲି ଆସିକି ସାଲେପୁରରେ ଗୋଟେ ଛୋଟିଆ ଜଳଖିଆ ଦୋକାନ ଆରମ୍ଭ କରିଥିଲେ।
ଆମେ ଶୁଣିଛୁ କି ସେ ଚାଳ ଘରରୁ ଷ୍ଟାର୍ଟ କରିଥିଲେ।
ହଁ, ସେତେବେଳେ ତ ସେଇଆ ମାଧ୍ୟମ ଥିଲା। ଏତେ ତ ଆପଣଙ୍କର ଟେକ୍ନୋଲୋଜି ଡେଭଲପ୍ ଏତେ ମଧ୍ୟ ନଥିଲା, ଯାହା ଥିଲା। ଆଉ ତାପରେ ବି ଆର୍ଥିକ ସୁଦୃଢ଼ ନଥିଲେ ବି ଏକାବେଳେ ଭଲକିରି ବି କରିବା ସବୁ ସମ୍ଭବ ନୁହେଁ। ତେଣୁ ଯେତିକି ଅର୍ଥ ଥିଲା ପାଖରେ, ସେଇ ଅନୁସାରେ ଛୋଟରୁ ଆରମ୍ଭ କରିଥିଲେ, ବହୁତ ଛୋଟରୁ, ଏବଂ ନିଜେ ବି ତିଆରିରେ ବି କାମ ନିଜେ ବି କରୁଥିଲେ ବୋଲିକି ଆମେ ବି ଶୁଣିବାକୁ ପାଇଛୁ, ଜାଣିଛୁ।
ଆଚ୍ଛା, ସେ କିଛି କୋର୍ସ କରିଥିଲେ ମିଠା ଉପରେ ନା କ'ଣ? ତାଙ୍କ ହାତରେ କିଛି ଯାଦୁ ଥିଲା କି?
ତାଙ୍କ ହାତରେ ତ ନିଶ୍ଚିତ ଯାଦୁ ଥିଲା ବୋଲିକି ଆମେ କହିବା, କାରଣ ଗୋଟେ ଗୋଟେ ଛୋଟିଆ ଜିନିଷ, ଗୋଟେ ଖାଇବା ଜିନିଷ, ଛୋଟିଆ ଜିନିଷକୁ ନେଇକିରି ଏତେ ଲୋକଙ୍କୁ ବାନ୍ଧି ପାରିଥିଲେ ନିଜ ସହିତ ଏବଂ ସମସ୍ତଙ୍କ ଠାରୁ ଗୋଟେ ଆଦରର ସ୍ୱୀକୃତି ସେ ପାଇପାରୁଥିଲେ ଏବଂ ସମସ୍ତେ ତାଙ୍କୁ ପ୍ରତ୍ୟେକ ଭଲ ମନ୍ଦରେ, ତାଙ୍କ ଦୁଃଖ ସୁଖରେ ସାମିଲ କରିପାରୁଥିଲେ। ତେଣୁ ନିଶ୍ଚିତ କହିବା ତାଙ୍କ ପାଖରେ ଯାଦୁ ନିଶ୍ଚିତ କିଛି ଥିଲା।
ମ୍ୟାଡ଼ାମ, ଆପଣ କେତେ କହିବେ, ଇନ୍ସପାୟାର୍ଡ ହେଇଛନ୍ତି ଆପଣ ଆପଣଙ୍କ ଜେଜେଙ୍କ ଠାରୁ? ସେ କୋଉ ଭଳିଆ ମଣିଷ ଥିଲେ ଆପଣଙ୍କ ଭିତରେ, ଆପଣ କୁହନ୍ତୁ।
ଜେଜେ ଯେତେବେଳେ ଚାଲିଗଲେ, ସେତେବେଳେ ବାପା, ବଡ ବାପା ସବୁ 8 ବର୍ଷ, 10 ବର୍ଷ ଥିଲା। ତାଙ୍କ ସାନ ଦି ପୁଅ ବି ତାଙ୍କର ଜୀବନ ଦେଖିବାକୁ ପାଇନାହାନ୍ତି। କିନ୍ତୁ ଆମେ କି ଆମ ବାପା, ବଡ ବାପା ଯାହା ବି ଶୁଣିଛୁ ଜେଜେଙ୍କ ବିଷୟରେ, ଲୋକଙ୍କଠୁ ଶୁଣିଛୁ। ତ ବାହାର ଲୋକଙ୍କଠୁ ମାନେ ସବୁବେଳେ ତାଙ୍କର ସେ କେତେ ସାଲେପୁର ମାଟି ପାଇଁ ତାଙ୍କ ଅବଦାନ, ସେ ଲୋକଙ୍କୁ କେତେ ସାହାଯ୍ୟ କରିଛନ୍ତି, ସେ ସ୍ୱାଧୀନତା ବେଳେ କେତେ ଲୋକଙ୍କୁ ତାଙ୍କ ଘରେ ଆଶ୍ରୟ ଦେଇଛନ୍ତି ବଞ୍ଚେଇବାକୁ ପୋଲିସଠୁ, କେତେ ସିଏ ସମାଜ ପାଇଁ କାମ କରିଛନ୍ତି, ଆମେ ଲୋକଙ୍କଠୁ ଶୁଣୁ। ସେଇଟା ହିଁ ଆମ ପାଇଁ ସବୁଠୁ ବଡ ଇନ୍ସପିରେସନ କି ଆମେ ଜାଣିପାରୁ କି ଜେଜେ କେତେ ମହାନ ଥିଲେ। ସେଇଥିରୁ ଆମକୁ ବି ଆମ ମାଇଣ୍ଡରେ ଗୋଟେ ଜିନିଷ ରହିଛି, ଆମର କେତେ ଦାୟିତ୍ୱ ରହିଛି ତାଙ୍କର ପରିବାର ଲୋକ ହେଇକି କି ସେ ନାଁଟା କେମିତି ବଞ୍ଚେଇ ରଖିବୁ। ସିଏ ଯେତିକି ଭଲ କାମ କରିକି ଏ ଦୁନିଆରୁ ଯାଇଛନ୍ତି, ସେ ନାଁଟା କେମିତି ବଞ୍ଚି ରହିବ। କାହିଁକିନା ଲୋକ ବହୁତ ଶୀଘ୍ର ଭୁଲି ଯାଆନ୍ତି ଜିନିଷକୁ, କିନ୍ତୁ ତାକୁ ବଞ୍ଚେଇ ରଖିବା, ତାଙ୍କ କାମକୁ ଆଗକୁ ବଢେଇବା, ତାଙ୍କ ଛୋଟ ଚାଳ ଘରକୁ କେତେ ଓଡ଼ିଶା ସାରା ଆମେ ବିଖ୍ୟାତ କରିପାରିବୁ, ସେ ଚେଷ୍ଟା ସବୁବେଳେ ଚାଲିଛି।
ଆଜ୍ଞା, ଆପଣ କେତେ ଗର୍ବ କରନ୍ତି ତାଙ୍କୁ ନେଇକି?
ନିଶ୍ଚିତ ବହୁତ ଗର୍ବ ଫିଲ୍ ହୁଏ, କାହିଁକି ନା ପ୍ରତ୍ୟେକ ଜାଗାରେ ଆମର ପରିଚିତ ହଉଛି ବିକଳାନନ୍ଦ କରଙ୍କର ପରିବାର।
ସେଥିପାଇଁ ଗର୍ବ ତ ସବୁବେଳେ ଆମକୁ ଅନୁଭବ ହୁଏ, ଗର୍ବ ସହିତ ଦାୟିତ୍ୱ ହଉଛି ତାଠୁ ବେଶୀ ଇମ୍ପୋର୍ଟାଣ୍ଟ କି ଆମେ ସେଇ ଯୋଉ ଲାଗିଛି ଆମର ପଛରେ ବିକଳାନନ୍ଦ କରଙ୍କ ପରିବାର, ସେ ଜିନିଷଟା ଆମେ କେମିତି ବଞ୍ଚେଇ ରଖିବା, ତାର ମାନ, ତାକୁ କେମିତି ଆହୁରି ଉନ୍ନତି କରିବା, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ କେମିତି ଭାରତ ସାରା ଲୋକ ଜାଣନ୍ତୁ ଏ ରସଗୋଲାକୁ, ଏ ଟେଷ୍ଟଟା ଜାଣନ୍ତୁ, ଏ ରସଗୋଲାର ଟେଷ୍ଟ କେତେ ଭଲ ହେଇଛି।
ନିଶ୍ଚିନ୍ତ ଆଜ୍ଞା।
ସେ ସବୁ ପାଇଁ ଚେଷ୍ଟା। ଗର୍ବଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେ ଜିନିଷ ମେଣ୍ଟେନ କରି ରଖିବା।
ନିଶ୍ଚିନ୍ତ। ସାର୍, ଆପଣ ଆମେ ବି ଶୁଣିଥିଲୁ କିଛି ଦିନ ତଳେ କି ଯୋଉମାନେ ଭିଆଇପି, ଭିଭିଆଇପି ଏ ବାଟେ ଦେଇକି ଯାଆନ୍ତି, ଏଠି ନିହାତି ଭାବରେ କିଛି କ୍ଷଣ ରୁହନ୍ତି ଆପଣଙ୍କ ରସଗୋଲାଟି ଖାଇବା ପାଇଁ। କେତେ ଗର୍ବ ଆପଣଙ୍କୁ ଲାଗେ ସେଇ ସମୟରେ ଯେତେବେଳେ ଏସବୁ ଘଟଣା ଘଟେ ଆଉ ଏତେ ବଡ଼ ବଡ଼, ଆପଣ କିଛି ଦିନ ପୂର୍ବରୁ ରାଜ୍ୟପାଳ ବି ମଧ୍ୟ ଏଠି ସ୍ୱୟଂ ନିଜେ ରହିକି ଏବଂ ଖାଇକି ମଧ୍ୟ ଯାଇଥିଲେ, କେତେ ଗର୍ବ ଆପଣ ଅନୁଭବ କରୁଛନ୍ତି ଏସବୁ ଜିନିଷକୁ ନେଇକି?
ନିଶ୍ଚିତ, ଯିଏ ଓଡ଼ିଶା ରାଜ୍ୟପାଳ ମାନେ ଫାଷ୍ଟ ସିଟିଜେନ୍ ଅଫ୍ ଓଡ଼ିଶା କହିବାକୁ ଗଲେ ଏବଂ ସେଭଳି ବ୍ୟକ୍ତିତ୍ୱ ଏବଂ ସେଭଳି ଅମାୟିକ ବ୍ୟକ୍ତି ନିଜେ ପ୍ରୋଟୋକଲ ଭାଙ୍ଗିକିରି ଗୋଟିଏ ଦୋକାନରେ ଆସିକିରି ପହଞ୍ଚିବା ଏବଂ ଖାଇବା ଏତି ଛୋଟିଆ କଥା ନୁହେଁ। ଏ ନିଶ୍ଚିତ ଆମକୁ ଖାଲି ଗର୍ବ ନୁହେଁ, ଆମ ଏରିଆ ପାଇଁ ମଧ୍ୟ ଗର୍ବର ବିଷୟ। ମହାମହିମ ରାଜ୍ୟପାଳ ଆସିକିରି ଦୁଇ ଦୁଇ ଥର ଏଠି ନିଜେ ଅଟକିକିରି ଖାଇକିରି ଗଲେଣି।
ଆପଣଙ୍କୁ ଲାଗୁଛି ଆପଣଙ୍କର ବାପାଙ୍କର ଯେତିକି ଆଶା ଥିଲା ସେ ପୂର୍ଣ୍ଣ ହେଇସାରିଲାଣି, ନା ସେଭଳି ଆଶା ବି କରିନଥିଲେ କେବେ ବିକଳାନନ୍ଦ କର କି ଏମିତି ମୋ ସାମ୍ରାଜ୍ୟ କେବେ ଏମିତି ବଢିବ ବୋଲି, ଓଡ଼ିଶାରେ ବିଖ୍ୟାତ ହବ, ଓଡ଼ିଶା ଲୋକ ଜାଣିବେ, ଭାରତରୁ ଆସିକି ମୋ ଓଡ଼ିଶା କେବଳ ସାଲେପୁର ଆସିବେ ରସଗୋଲା ଖାଇବା ପାଇଁ, କିନ୍ତୁ ଭାବିଥିଲେ ନା ତାଙ୍କ ଆଶା ପୂର୍ଣ୍ଣ ହେଇସାରିଲାଣି ନା କ'ଣ ହେଇଛି?
ନାଇଁ, ଆଶା ତ ସବୁବେଳେ ରହିଥାଏ। ଆଶା ପୂରଣ କ'ଣ, ନିଜ ଜୀବନର ଶେଷ ସମୟରେ ମଧ୍ୟ ସେତେ ଲୋକଙ୍କୁ ବାନ୍ଧିବା ଏବଂ ଗୁଡୱିଲ୍ କ୍ରିଏଟ୍ କରିବା, ଏସବୁ ଜିନିଷରେ ବାପା ବହୁତ ସଫଳ ଥିଲେ। କିନ୍ତୁ ସେତେ ଧନୀ ବ୍ୟକ୍ତି ହେଇପାରିନଥିଲେ। କିନ୍ତୁ ଧନରେ ଧନୀ ନହେଲେ ବି ମନରେ ବହୁତ ଧନୀ ଥିଲେ ଏବଂ CSR, corporate social responsibility, ସିଏ ସେତେବେଳେ ବହୁତ ଭାବେ ନିଭାଇଛନ୍ତି ତାଙ୍କର। ଆଉ ସାଲେପୁର କଲେଜର ପ୍ରତିଷ୍ଠା କ୍ଷେତ୍ରରେ ଅନ୍ୟମାନଙ୍କ ସହିତ ମିଶି ମୁଖ୍ୟ ପୁରୋଧା ଆସିଥିଲେ ମଧ୍ୟ ସେତେବେଳେ। ଏବଂ ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ସହିତ ମିଶିକିରି ବହୁତ ଜିନିଷ ସେ କରିଛନ୍ତି ଏବଂ ସବୁବେଳେ ନିଜ ପାଇଁ ଗୋଟା କିଛି ରଖିବା ବା ନିଜେ ଗୋଟା ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବା ସେ ଶିଖିନଥିଲେ। ବହୁତ ସାଧାରଣ ଜୀବନଯାପନ ଥିଲା ତାଙ୍କର ଆଉ ସୋଇ ନେଚର ବିଲକୁଲ ନଥିଲା ଏବଂ ଅଯଥା ଖର୍ଚ୍ଚକୁ ଅତ୍ୟନ୍ତ ବିରକ୍ତ ମଧ୍ୟ ହେଉଥିଲେ। ତେଣୁ ଯେତିକି ଜେନୁଇନ୍ ଖର୍ଚ୍ଚ କରିବା କଥା ସେତିକି କରାଯାଉ ଏବଂ ଅତି ସୁନ୍ଦର ଭାବେ ଯେମିତି ଅତି କମରେ ଏବଂ ଭଲ ଭାବରେ ପ୍ରତ୍ୟେକ ଜିନିଷକୁ ସେ କରିପାରିବେ ଯେଉଁ ହିସାବରେ, ସେଇ ବାଟଟାକୁ ସେ ବାଛି ନେଇଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ଜୀବନରେ ସେଇ ମଣିଷ କେବେ ଗୋଟେ ସକ୍ସେସ୍ ମଣିଷ ହୁଏ ନା ଯିଏ ଆକ୍ଚୁଆଲି ଷ୍ଟ୍ରଗଲଟାକୁ ବୁଝିନା। ଆମେ ସେମିତି ଦେଖିବା, ଆମ ଗଣରେ ବିକଳାନନ୍ଦ କର ବହୁତ ଷ୍ଟ୍ରଗଲ କରିଛନ୍ତି। ସାର୍, ଆପଣ କେତେ ଷ୍ଟ୍ରଗଲ କରିଛନ୍ତି ଆପଣଙ୍କ ଜୀବନରେ ଆଉ କେତେ ଷ୍ଟ୍ରଗଲ ଦେଖିଛନ୍ତି ସ୍ୱୟଂ?
ନାଇଁ, ଷ୍ଟ୍ରଗଲ ତ ଆମେ ଦେଖିଛୁ ସବୁବେଳେ। ଗୋଟେ କୌଣସି ବିଜନେସ୍ is challenging aspect. ସବୁବେଳେ କମ୍ପିଟିସନ୍ ରହିବ, କମ୍ପିଟିସନକୁ ତୁମେ କେମିତି ଓଭରଟେକ୍ କରିବ, ସୋସିଆଲ ରେସ୍ପନ୍ସ ରହିବ, ତାଙ୍କୁ କେମିତି ରହିବ, ପ୍ରତ୍ୟେକ ଯେତେ ସେଗମେଣ୍ଟ ଅଛି, ଏକ୍ସପୋଜର ଅଛି ବିଜନେସର ସବୁଆଡ଼କୁ, ଆପଣଙ୍କୁ ସବୁ ଯାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଧୀରେ ଧୀରେ ମେଣ୍ଟେନ୍ କଲା ପରେ ହିଁ ଆପଣଙ୍କର ଗୋଟେ ସର୍କଲ ସୃଷ୍ଟି ହେଇଯିବ ଏବଂ ସର୍କଲ ସୃଷ୍ଟି ହେଲେ ଆପଣ ବହୁତ ସପୋର୍ଟ ପାଇବେ। ତା ମାନେ ନୁହେଁ ଯେ ଆମେ କିଛି ଖରାପ କାମ କରି କିଛି ସପୋର୍ଟ ଦେବା। ଆମେ ସବୁବେଳେ ସାହାଯ୍ୟ, ସହଯୋଗ, ବ୍ୟବହାର ଏସବୁଥିରେ ଆମେ ଅନ୍ୟମାନଙ୍କର ସହଯୋଗ ପାଇଲେ ହିଁ ଆମର ଉନ୍ନତି ନିଶ୍ଚିତ ହେବ।
ଆଜ୍ଞା, ଆରମ୍ଭ କରିଥିଲେ ବିକଳାନନ୍ଦ କର, ଏବେ ସମ୍ଭାଳୁଛନ୍ତି ଆପଣ। କ'ଣ କହିବେ ସେତେବେଳର କ୍ୱାଲିଟି ଆଉ କ୍ୱାଣ୍ଟିଟି ଆଉ ଏବେକାର କ୍ୱାଲିଟି ଆଉ କ୍ୱାଣ୍ଟିଟି ବିଷୟରେ?
କ୍ୱାଲିଟି ତ ମେଣ୍ଟେନ୍ କରିବାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ। ଜେଜେ ନିଜେ ଗୋଟେ କାରିଗର ଥିଲେ, ନିଜେ ସେ କାରିଗରଙ୍କ ସହିତ କାମ କରିଛନ୍ତି। ତାପରେ ଯେତେବେଳେ ବିଜନେସ୍ ଏକ୍ସପାଣ୍ଡ ହେଉଛି, ଜିନିଷ ଡିମାଣ୍ଡ ବଢୁଛି, କାଉଣ୍ଟର ବଢୁଛି, ଆଉଟଲେଟ୍ ବଢୁଛି, ଆମର ଫାର୍ଷ୍ଟ ପ୍ରାୟୋରିଟି ରହୁଛି ଜିନିଷର କ୍ୱାଲିଟି ମେଣ୍ଟେନ୍ କରିବା। ଯେତେବେଳେ ଜେଜେ ବୁଝାବୁଝି ମାନେ ଆରମ୍ଭ ହେଇଥିଲା ଦୋକାନ, ତିନି ଚାରିଟା ଆଇଟମ୍ ଭେରାଇଟି ଥିଲା। ରସଗୋଲା ହୁଏ, ଛେନା ଗଜା ହୁଏ, ତିନି ଚାରିଟାରୁ ବେଶୀ ମିଠା ଆଇଟମ୍ ହୁଏନି, ଜଳଖିଆ ଆଇଟମ୍ ହୁଏ। ଆଜି ଆମର ବହୁତ ଭେରାଇଟି ହେଇଗଲାଣି। ଯେତେ ଭେରାଇଟି ବଢେଇବା ସହ ପ୍ରତ୍ୟେକ ଭେରାଇଟିର କ୍ୱାଲିଟିଟା ଆମର ଫାର୍ଷ୍ଟ ପ୍ରାୟୋରିଟି ଫ୍ୟାକ୍ଟ୍ରିରେ ଦିଆ ହୁଏ।
ଯୋଉ ଯୋଉ ଜିନିଷର ଯାହା ଅଥେଣ୍ଟିକ୍ ଟେଷ୍ଟ ରହୁଛି, ସେଇଟା କେମିତି ମେଣ୍ଟେନ୍ ହଉ, କଷ୍ଟମରଙ୍କଠୁ ଫିଡବ୍ୟାକ୍ ନିଆଯାଏ। କୋଉ ଜିନିଷ, ଧର ଆମେ ଗୋଟେ ଜିନିଷ ଲଞ୍ଚ କରିବା ପୂର୍ବରୁ ଆଗ ଫ୍ରି ଟେଷ୍ଟିଂ କରାଉ, ଲୋକଙ୍କର ଫିଡବ୍ୟାକ୍ କ'ଣ ରହୁଛି ସେ ଆଇଟମ୍ ପ୍ରତି ଆମେ ନଉ, କ'ଣ ଡେଭଲପମେଣ୍ଟ ଦରକାର ସେ ଅନୁସାରେ ରିସର୍ଚ୍ଚ ଡେଭଲପମେଣ୍ଟ ହୁଏ, ସେ ଅନୁସାରେ ଆମେ ଫାଇନାଲ ପ୍ରଡକ୍ଟଟା ମାର୍କେଟରେ ଲଞ୍ଚ କରୁ।
ଆଚ୍ଛା, ଆରମ୍ଭ ସମୟରେ ଅନେକ ଦୁଃଖ କଷ୍ଟରେ ଆରମ୍ଭ କରିଥିଲେ, ଚାଳ ଘରରୁ ଆରମ୍ଭ କରିଥିଲେ, ଗୋଟେ ସାଧାରଣ ଜଳଖିଆ ଦୋକାନ କରି ଆରମ୍ଭ କରିଥିଲେ ବିକଳାନନ୍ଦ କର। କିନ୍ତୁ ଏବେ ତାହା ଖେଳିଯାଇଛି ଗୋଟେ ବିଶାଳ ସାମ୍ରାଜ୍ୟରେ। ଅନେକ ଅନେକ ଜାଗାରେ ଅନେକ ଅନେକ ବିଶାଳ ଆକୃତିରେ ଘର ଛିଡା ହେଇଛି, ଅନେକ ଅନେକ ଲୋକ ରହି ବିକଳାନନ୍ଦ କରଙ୍କର ପ୍ରସିଦ୍ଧି ନାମ, ଏ ଖ୍ୟାତ ନାମ ଜାଗାରେ ଖାଇ ସନ୍ତୁଷ୍ଟି ହେଇକି ମଧ୍ୟ ଯାଉଛନ୍ତି। ଏହା ପଛରେ ରହିଛି ନିହାତି ଭାବରେ ବିକଳାନନ୍ଦ କରଙ୍କର ଆଶୀର୍ବାଦ। ଶ୍ରୀଯୁକ୍ତ ବିକଳାନନ୍ଦ କରଙ୍କ ଆଶୀର୍ବାଦ ତାଙ୍କ ପୁଅମାନଙ୍କ ସହିତ ମଧ୍ୟ ରହିଛି ଏବଂ ଆମେ କହିପାରିବା ଯେ ତାଙ୍କ ନାତୁଣୀଙ୍କ ପାଖରେ ମଧ୍ୟ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହୋଇ ଫୁଟି ଦେଖାଯାଉଛି। କଣ କହିବେ ସାର୍, ବିକଳାନନ୍ଦ କରଙ୍କର ସଫଳତା ବିଷୟରେ କଣ କହିବେ? କଣ କଣ ସଫଳ ଲାଭ କରିଛନ୍ତି ସେ ତାଙ୍କ ଜୀବନରେ?
ସଫଳତା ନିଶ୍ଚିତ ଆମେ କହିବା, କାରଣ କୌଣସି ପରିଚିତି ନଥାଇ ଆରମ୍ଭ କରିଥିବା ଜୀବନ ଏତେ ପରିଚିତ ଓଡ଼ିଶା ବର୍ଷରେ ହେଇଗଲେ ଏବଂ ଭାରତ ବର୍ଷରେ ବହୁ ସ୍ଥାନରେ ଲୋକ ବାଇ ନେମ୍ ତାଙ୍କୁ ଜାଣନ୍ତି ଏବଂ ସେତିକି ଗୁଡୱିଲ୍ ସେତିକି କ୍ରିଏଟ୍ ସେ କରିପାରିଥିଲେ ବୋଲିକି ଆମେ ନିଶ୍ଚିତ ସଫଳତାକୁ କହିବା ଏବଂ ସେ ନା ଏପର୍ଯ୍ୟନ୍ତ ବି ବଜାୟ।
କଣ କଣ ଟ୍ରଷ୍ଟ କିମ୍ବା କଣ କଣ କରିଛନ୍ତି ତାଙ୍କ ବିଷୟରେ କିଛି କହିବେ ସଂକ୍ଷେପରେ?
ତାଙ୍କ ବିଷୟରେ ସେ ତ ଅନେକ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଯେଉଁମାନେ ଲୋକ ଆମେ ତ ଯଦିଓ ଡାଇରେକ୍ଟ ତାଙ୍କ ପାଟିରୁ କେବେ ବିଷୟରେ ଶୁଣିନୁ ଏବଂ ସେତେବେଳେ ବହୁତ ଛୋଟ ହେଇଥିଲୁ, ଜାଣିନୁ, କିନ୍ତୁ ଅନ୍ୟମାନେ ନିଜ ନିଜର ସ୍ୱୀକାରୋକ୍ତିରେ ଏସବୁ କରିଛନ୍ତି। ବହୁତ ପିଲାଙ୍କୁ ପାଠ ପଢ଼େଇଛନ୍ତି, ଘରେ ରଖି ପିଲାଙ୍କୁ ପାଠ ପଢ଼େଇଛନ୍ତି ଏବଂ ବହୁତ ଆପଣଙ୍କର ସେତେବେଳେ ଇଏ ଗୋଟେ ସାଲେପୁର ହେଲା ଗୋଟେ ଜଙ୍କସନ୍ ପ୍ଲେସ୍, ମାନେ ଆପଣଙ୍କର ଏପଟେ ମାହାଙ୍ଗା କୁଆଁପାଳ ଏରିଆକୁ ଟଚ୍ କରୁଛି, ଏପଟେ ଆଳି ରାଜକନିକା ଏରିଆକୁ ଟଚ୍ କରୁଛି ଏବଂ ଏଗୁଡ଼ା ମଧ୍ୟସ୍ଥଳ ଏବଂ ମଧ୍ୟସ୍ଥଳରେ ସବୁ ଲୋକଙ୍କର କାରବାର ଏଇପଟେ ଚାଲିଥାଏ। ଆଉ ସେତେବେଳେ ଗାଡ଼ି ମଟର ସଂଖ୍ୟା କମ୍, ପ୍ରତ୍ୟେକ ଲୋକ ସକାଳୁ ଆସିକି ଏଇଠି ପ୍ରାୟ ନିତ୍ୟକର୍ମ ସାରିକିରି ଯେ ଯାହା ଯେ ଯାହା ଗନ୍ତବ୍ୟ ସ୍ଥଳକୁ ଯାଆନ୍ତି, ଯେହେତୁ ଏଇଟା ଗୋଟେ ମିଡିଲ୍ ସେଣ୍ଟର ଥିଲା। ଏବଂ ସଫଳ ସିଏ ନିଶ୍ଚିତ ଭାବେ ଆମେ ତାଙ୍କୁ କହିବା, ଏତେ ଲୋକଙ୍କୁ ନିଜ ବ୍ୟବହାରରେ ବାନ୍ଧି ରଖିପାରିଥିଲେ, ଏଇଟା ନିଶ୍ଚିତ ଆମେ ତାଙ୍କର ଗୋଟେ ସଫଳ ବୋଲି ନିଶ୍ଚିତ କହିବା।
ଆଜ୍ଞା, ସବୁବେଳେ ସେ ଚାହୁଁଥିଲେ ମୁଁ ଖୁସିରେ ରହେ, ମୋ ସାଲେପୁର ଖୁସିରେ ରହୁ, ସାଲେପୁର ବାସୀ ଖୁସିରେ ରୁହନ୍ତୁ, ସମସ୍ତେ ନିଜ ନିଜ ଧର୍ମରେ ବାନ୍ଧି ହୁଅନ୍ତୁ। ସେଥିପାଇଁ ଅନେକ ଚେଷ୍ଟା ମଧ୍ୟ କରିଥିଲେ। ଆଜି ଓଡ଼ିଶା ହେଉ କିମ୍ବା ଭାରତ ବର୍ଷରେ ଯୋଉ ଜବଲେସ୍ କାର୍ଯ୍ୟଟା ଜାରି ରହିଛି, ଜବଲେସ୍ ମାନଙ୍କର ସଂଖ୍ୟା ବଢି ବଢି ଚାଲିଛି, ଚାକିରି ନ ପାଇ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି। କିନ୍ତୁ ମୁଁ ଗର୍ବର ସହିତ କହିବି, ମୁଁ ବି ଆଜ୍ଞା ଗୋଟେ ସାଲେପୁରର, ଯେହେତୁ ମୁଁ କହିବି ସାଲେପୁରର ଅନେକ ଅନେକ ଲୋକ ଏଠି କାମ କରୁଛନ୍ତି। ମ୍ୟାଡାମକୁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କେତେ ଜଣ କାମ କରୁଛନ୍ତି ଏଠି ଆଉ କେତେ ଜଣ ସମ୍ପୂର୍ଣ୍ଣ ଭାବରେ କେତେଟା ଫ୍ୟାସିଲିଟିରେ କାମ କରୁଛନ୍ତି ଆଉ କଣ କଣ ଲାଭ ପାଇପାରୁଛନ୍ତି ସେମାନେ?
ଆମର ତ ଫାର୍ଷ୍ଟ ପ୍ରାୟୋରିଟି ରୁହେ ଆମେ ଆମ ନିଜ ଲୋକଙ୍କୁ କାମ ଦବୁ। ଆମ ଲୋକ, ଆମ ଅଞ୍ଚଳର ଲୋକ ବହୁତ ଆମ କାରଖାନାରେ କାମ କରୁଛନ୍ତି। ପ୍ରତ୍ୟେକ ଷ୍ଟାଫଙ୍କର ଖାଇବାଠୁ ଆରମ୍ଭ କରି ରହିବା, ତାଙ୍କର ସୁବିଧା ଅସୁବିଧାରେ ସଂସ୍ଥା ସବୁବେଳେ ଠିଆ ହେଇଛି। ଆମେ ଗର୍ବର ସହିତ କହୁ କି ଜେଜେଙ୍କ ଟାଇମରେ କାମ କରୁଥିବା ଲୋକ ବି ଆଜି ପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି। ସଂସ୍ଥା ସେତିକି ସମସ୍ତଙ୍କ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଠିଆ ହେଇଛି ବୋଲି ସେ ସଂସ୍ଥାକୁ ନିଜର ବୋଲି ଭାବନ୍ତି। ବିକଳାନନ୍ଦ କରଙ୍କ ପରିବାର ବୋଲି କହିପାରିବେ। ବହୁତ ପୁରୁଣା ଷ୍ଟାଫ ରୁହନ୍ତି ଏଠି, ଦେଖିଲେ ଖୁସି ଲାଗେ, କାହିଁକି ନା ବହୁତ କମ ଅନୁଷ୍ଠାନରେ ଲୋକ ଏତେ ବର୍ଷ କାମ କରିପାରନ୍ତି। ତ ସେଥିପାଇଁ ନିଶ୍ଚିତ ଷ୍ଟାଫ ବହୁତ ଖୁସିରେ ଏଠି କାମ କରନ୍ତି। ଷ୍ଟାଫଙ୍କ ସୁବିଧା ଅସୁବିଧା ଦେଖାଯାଏ। ଆମେ ଆମର ଏକ୍ସପେକ୍ଟେସନ କ'ଣ ରୁହେ ଷ୍ଟାଫଙ୍କଠୁ, ସେଇଟା ବି ସବୁବେଳେ ଟାଇମ୍ ଟୁ ଟାଇମ୍ କ୍ଲିୟର କରୁ, କାହିଁକିନା ସଂସ୍ଥାର ପ୍ରତ୍ୟେକ ଜିନିଷ ଷ୍ଟାଫଙ୍କ ସହିତ ନିର୍ଭର, ଷ୍ଟାଫକୁ ନେଇକି ସଂସ୍ଥା। ସେଥିପାଇଁ ସବୁବେଳେ ତାଙ୍କର ମଙ୍ଗଳ ଆମେ ଚିନ୍ତା କରିବୁ, ସଂସ୍ଥାର ମଙ୍ଗଳ ସେମାନେ ଚିନ୍ତା କରିବେ। It's a two way relationship. ତ ସେ ରିଲେସନସିପଟା ସବୁବେଳେ ମେଣ୍ଟେନ ହେଇ ଆସିଛି ଆଉ ଆଶା ରଖୁଛୁ ଆଗକୁ ବି ମେଣ୍ଟେନ ହେଇକି ରହିବ।
ଆରମ୍ଭ କରିଥିଲେ ନିଜେ କାମ କରିକି, ଏବେ କାମ ଦଉଛନ୍ତି ଅନେକ ଲୋକଙ୍କୁ ଏବଂ ସେଇ କାମ କରି କରିକା ଅନେକ ଅନେକ ଲୋକ ଏଇ ସାଲେପୁର ବାସିନ୍ଦା ହୁଅନ୍ତୁ କିମ୍ବା ଅନେକ ଜାଗାରୁ ଆସି ଲୋକ ଏଠି କାମ କରୁଛନ୍ତି, ଚାକିରି ପାଇପାରୁଛନ୍ତି ଏବଂ ନିଜେ ନିଜ ଗୋଡରେ ଠିଆ ହେଇଛନ୍ତି ଏବଂ ନିଜ ପରିବାରର ପୋଷଣ କରିପାରୁଛନ୍ତି। ଅନେକ ଗର୍ବ ଖ୍ୟାତିନାମ ଏବଂ ଅନେକ ପୁରସ୍କାର ପାଇସାରିଥିଲେ ମଧ୍ୟ ସାର୍ଙ୍କର କହିବା କଥା କି ଲୋକ ହିଁ ଆମର ସମ୍ପୂର୍ଣ୍ଣ କଥା କହିବେ। ଠିକ ଅଛି ସାର୍, ଆପଣ କ'ଣ କହିବେ କି ଏ ଯୋଉ ଜମାନା ଚାଲିଛି, ଏଥିରେ ଆପଣଙ୍କର ଅନୁଷ୍ଠାନ କେତେ ସାହାଯ୍ୟ ହେଇପାରୁଛି? ଆପଣଙ୍କ ସାଲେପୁର ପାଇଁ ଆପଣ କ'ଣ କରିବା ପାଇଁ ବ୍ୟବସ୍ଥା କରିଛନ୍ତି?
ସାଲେପୁରର ତ ଡେଭଲପମେଣ୍ଟ ପାଇଁ ଚିନ୍ତା କରାଯାଇଛି। ସଂସ୍ଥା ଡେଭଲପମେଣ୍ଟ ସହିତ ସାଲେପୁର ଡେଭଲପମେଣ୍ଟ, ଏ ଏରିଆରେ ଯଦି ଜବ୍ ଅପରଚ୍ୟୁନିଟି ବଢ଼ିପାରୁଛି, ତ ନିଶ୍ଚିତ ଏରିଆର ଉନ୍ନତି ହେଉଛି। ତା ପୂର୍ବରୁ ତ କହିଥିଲି, ବାପାଙ୍କର ସାଲେପୁର କଲେଜ ପ୍ରତି ଅବଦାନ ଥିଲା, ଯାହାଦ୍ୱାରା କି ଆଜି ଡାଇରେକ୍ଟ ହଉ ବା ଇନଡାଇରେକ୍ଟ ହଉ 5000 ପିଲା ଷ୍ଟୁଡେଣ୍ଟ ସହିତ ଷ୍ଟାଫ୍, ଯେଉଁ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକା ମାନେ ଏ ଏରିଆ ଉପରେ ଡିପେଣ୍ଡ କରୁଛନ୍ତି, ଏ ଏରିଆର ଇକୋନୋମିକି ଡେଭଲପ କରୁଛନ୍ତି ସମସ୍ତେ। ତାପରେ ସେଇଟା ଗୋଟା ବେସ୍ ପଏଣ୍ଟ ନେଇକିରି ତାପରେ ତା ଆଡ଼ଜଏଣ୍ଟ ଏରିଆରେ ଅନ୍ୟ ସବୁ ବହୁତ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି। ଗୋଟେ ମୁଖ୍ୟ ବତିଘର ଭଳିଆ ସାଲେପୁର କଲେଜ ସେଠି ଠିଆ ହେଇଛି। ଏବଂ ସାଲେପୁର ଏରିଆର ଆମ ତରଫରୁ ମଧ୍ୟ ଆମର ଏଇ ସୁଇଟ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟ ପାଇଁ ଗୋଟେ ଆଇଟିସି କେନ୍ଦ୍ର ବି ଆମର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ସେଣ୍ଟର ଖୋଲାଯାଇଛି। ସେଠି ବି ପିଲାମାନେ ପଢ଼ିକିରି ସୁଇଟ୍ସ ଟେକ୍ନୋଲୋଜିଷ୍ଟ ହିସାବରେ ବାହାରି ପାରୁଛନ୍ତି ଏରିଆରେ ଏବଂ ଭବିଷ୍ୟତରେ ସେମାନେ ଆହୁରି ଏ ସଂସ୍ଥାକୁ, ଏ ପ୍ରକାର ପ୍ରଫେସନକୁ ଆଗେଇ ନେବେ, ଏସବୁ ଆଶା ଅଛି।
ଗୋଟେ ୟୁଥ୍ ହିସାବରେ ମ୍ୟାଡ଼ାମ, ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି କି କେତେ ଖୁସି ହେବେ ଆପଣ ଆଜିର ଯୋଉ ଜବଲେସ୍ ଫ୍ୟାସିଲିଟି ଆମେ ୟୁଥ୍ ମାନେ ଭୋଗୁଛନ୍ତି, ଆମ ଭାଇ ଭଉଣୀ ହୁଅନ୍ତୁ, ଯୋଉଠି ବି କେହି ରିଲେସନରେ ହୁଅନ୍ତୁ, ଆପଣଙ୍କ ଅନୁଷ୍ଠାନରେ ଏତେ ଲୋକ କାମ କରୁଛନ୍ତି, ଏ ଯୋଉ ଜବ୍ ଦିଆଯାଉଛି, ତା ପ୍ରତି ଆପଣ କ'ଣ କହିବେ? ଆଉ କ'ଣ ଆପଣ ଚାହିଁବେ ସୋସାଇଟିକି କହିବା ପାଇଁ କି ଭାଙ୍ଗି ପଡ଼ିଥିବା ଲୋକ ଗୋଟେ ଉଠିବା ଦରକାର, ତାକୁ ଗୋଟେ ମଜବୁତର ବାଡ଼ି ଦରକାର, କିଛି ନଥିଲା ଦିନେ, ଆଜି ବଡ଼ ସାମ୍ରାଜ୍ୟ, କ'ଣ କହିବେ? ଏମିତି ବିଜନେସମ୍ୟାନ, ଅନେକ ଅନେକ ବିଜନେସମ୍ୟାନ ମୁଁ ମୋ ଆଖିରେ ଦେଖିଛି, ଦୁନିଆରେ ବି ଦେଖା ମଧ୍ୟ ଯାଉଛି କି ଲୋନ୍ ଆଣିଲେ ସୁଝି ପାରୁନାହାନ୍ତି, ହାରାସ ହେଇ ପଡୁଛନ୍ତି। ବଡ଼ ବଡ଼ ଘର ଅଛି, ବଡ଼ ବଡ଼ ବଙ୍ଗଳା ଅଛି, ବଟ୍ ସେମାନେ ସମ୍ଭାଳି ପାରୁନାହାନ୍ତି, ସୁଇସାଇଡ୍ କରିଦଉଛନ୍ତି, ଜୀବନ ହାରି ଦଉଛନ୍ତି, ମାନେ ସେମାନେ ଦେ ଆର୍ ଗିଭିଂ ଅପ୍। ସେମାନେ ଆପଣ କ'ଣ କହିବେ ଆମ ୟୁଥ୍ ମାନଙ୍କୁ, ଯୋଉମାନେ ବିଜନେସରେ ମନ ବଳେଇବାକୁ ଚାହୁଁଛନ୍ତି କିମ୍ବା ମନ ବଳେଇ ସାରିଛନ୍ତି କିମ୍ବା ଏବେ ହାରାସ ମୁଡକୁ ଆସିଛନ୍ତି, କ'ଣ କହିବେ ଆପଣ ଗୋଟେ ୟୁଥ୍ ହିସାବରେ?
ସବୁ ଜିନିଷ ପଛରେ ଚେଷ୍ଟା ଆବଶ୍ୟକ। ମତେ ସବୁବେଳେ ଗୋଟେ ଜିନିଷ ବୁଝାଯାଏ ଘରେ କି ସକ୍ସେସ୍ ହବା ନ ହବା ହଉଛି ସେକେଣ୍ଡାରୀ, ଆମେ ପ୍ରାଇମେରୀ ଫାର୍ଷ୍ଟ ଜିନିଷ କରିବା କି ଚେଷ୍ଟା। ଚେଷ୍ଟା ସବୁବେଳେ କରିବା ଦରକାର। ଯଦି ଗୋଟେ ଲୋକ ଚେଷ୍ଟା କରିବା ଛାଡ଼ିଦବ, ସେ ସକ୍ସେସ୍ ହବ କି ନ ହବ କେମିତି ଆମେ ଜାଣିବା? ଆମର ବିଜନେସର ବହୁତ ଟର୍ଣ୍ଣିଂ ପଏଣ୍ଟ ଥିଲା। ଯେମିତି ଆମର ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା ଯେତେବେଳେ ମୋ ବଡ଼ ବାପା, ଏବେ ନାହାନ୍ତି ସିଏ, ଫାର୍ଷ୍ଟ ପ୍ୟାକିଂ ମେସିନ୍ ଆମ ବିଜନେସକୁ ଆସିଥିଲା। ସେତେବେଳେ ସବୁ ଲୋକ କହିଲେ କି ପ୍ୟାକିଂ ମେସିନ୍ ଆଣନି, ଏ ଜିନିଷ ଚାଲିବନି। ସେତେବେଳେ ବଡ଼ ବାପା ଗୋଟେ ଜିନିଷ କହିଥିଲେ କି ନ ଆଣିକି ଚେଷ୍ଟା ନ କଲେ ଆମେ ଜାଣିବା କେମିତି ଚାଲିବ କି ନ ଚାଲିବ?
ନିଶ୍ଚିନ୍ତ, ଆଜିକାଲି ଏଇଟା ଗୋଟେ
ସେଇଟା ଗୋଟେ ଚେଷ୍ଟା ଜିନିଷଟା ଆମେ ସେବେଠୁ ଶିଖିଛୁ କି ଆମକୁ ଚେଷ୍ଟା କରିବାକୁ ପଡିବ। କୋଉ ଜିନିଷ ନ କଲା ପର୍ଯ୍ୟନ୍ତ ଗୋଟେ ଲୋକ କହିପାରିବନି ହବ କି ନ ହବ। ସେଇଟା ଗୋଟେ ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେ ମେସିନଟା ଆମର ଆଖି ଖୋଲି ଦେଇଥିଲା କି ଆମେ ବାହାରକୁ ଗଲୁ, କୋଉ ଜିନିଷର କୋଉ ମେସିନାରୀ ଆଭେଲେବଲ ଅଛି, କୋଉ ଡେଭଲପ ଟେକ୍ନୋଲୋଜି ଆଜିର ଡେଟ୍ରେ ମାର୍କେଟରେ ଚାଲିଛି, ତାକୁ ଆଣି ସାଲେପୁରରେ ଲଗେଇବା। ସେଇଟା ଗୋଟେ ଫାର୍ଷ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା। ତାପରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ମିକ୍ସଚର ଆଡ୍ ହେଲା, ଗୋଟେ ବହୁତ ବଡ ଟର୍ଣ୍ଣିଂ ପଏଣ୍ଟ ଥିଲା 2004ରେ। ତାପରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଆମର ଆଇଟିଆଇ 2011ରେ, ଯୋଉଟା ଆମେ ଆଇଟିଆଇ ଗୋଟେ ବହୁତ ବଡ ମାଇଲେଜ ଦଉଛି ଆମ ବିଜନେସକୁ। ଆମେ ଯଦି ଆମ ଅଞ୍ଚଳର, ଆମ ଦୂର ପିଲାଙ୍କୁ ଆଣିକି ଏଠି ମିଠା ଶିଖଉଛୁ, ମିଠା ତିଆରି ଶିଖଉଛୁ, the only sweets technology ITI all over India ହଉଛି ଆମର ବିକଳାନନ୍ଦ କରଙ୍କ ଆଇଟିଆଇ, ଯୋଉଠି ପିଲା ତାଙ୍କ କ୍ୟାରିୟର ବନଉଛନ୍ତି। ଆପଣ କହୁଛନ୍ତି ଜବଲେସ୍, ପିଲା କେବେ ଭାବିବା କଥା ନୁହଁ କି ଆମେ ଜବଲେସ୍ କେବେ ହେଇପାରିବୁ କେବଳ, କାହିଁକି ନା ବହୁତ ସେକ୍ଟର ଅଛି ଯୋଉଠି ପିଲା କାମ ପାଇପାରିବେ। ଆମ ଆଇଟିଆଇରେ ଏତେ ପିଲା ପାଠ ପଢୁଛନ୍ତି, ପାସ୍ ହଉଛନ୍ତି, ସେମାନେ ଆମ ଫ୍ୟାକ୍ଟ୍ରିରେ ଇଣ୍ଟର୍ନସିପ କରୁଛନ୍ତି, ଗୋଟେ ଭଲ କାରିଗର ଭାବରେ ବଢୁଛନ୍ତି। ସେମାନେ ଆଇଟିଆଇ ପାସ୍ କରିବାର 4 ବର୍ଷ ପରେ ନିଜକୁ ଗୋଟେ ସକ୍ସେସଫୁଲ କାରିଗର ବି ନିଜକୁ କହିପାରିବେ। ତ ଜବ୍ ଅପରଚୁନିଟି ସବୁବେଳେ ଥାଏ, ଆମକୁ ଖୋଜିବାକୁ ପଡିବ। ଭାଙ୍ଗିଲେ କିଛି ହବନି, ବିଜନେସ ହଉ, ଜବ୍ ହଉ, ଚେଷ୍ଟା ସବୁବେଳେ କରିବା ଦରକାର।
ନିଶ୍ଚିତ ଭାବରେ ମ୍ୟାଡାମଙ୍କ କଥା ଏବଂ ସାର୍ଙ୍କର କଥା ଶୁଣିଲା ପରେ ମୁଁ ବି ଏ କଥା ଗୋଟେ କହିପାରିବି, ଚେଷ୍ଟା ବିନା କୌଣସି ଦିନ କୌଣସି ଜିନିଷ ସକ୍ସେସ୍ ଏବଂ ସଫଳତା ଆପଣଙ୍କ ପାଖକୁ ଆସିପାରିବ ନାହିଁ। ସଫଳତାକୁ ପାଦ ତଳେ ଚାପିବା ପାଇଁ ହେଲେ ଆପଣଙ୍କୁ ସଂଘର୍ଷକୁ ଆପଣେଇବାକୁ ପଡ଼ିବ। ଯୋଉ ପର୍ଯ୍ୟନ୍ତ ସଂଘର୍ଷକୁ ଆପଣ ଆ ବୋଲି ନ କହିଛନ୍ତି ଆଉ ସେ ଯୋଉ ପର୍ଯ୍ୟନ୍ତ ନ ଆସିଛି, ମନେ ରଖନ୍ତୁ, ସଫଳତା ଆପଣଙ୍କ ପାଖକୁ ଆସିପାରିବନି। ଏବଂ ଯଦି ଆପଣ ସଫଳ ହେବେ, ଆପଣ ସେତିକି କେବେ ଖ୍ୟାତନାମା କରିପାରିବେନି। କାରଣ ଆପଣଙ୍କୁ ଉଦାହରଣ ଦଉଛି ଶ୍ରୀଯୁକ୍ତ ବିକଳାନନ୍ଦ କରଙ୍କର, ଯିଏକି ଆରମ୍ଭ କରିଥିଲେ ଗୋଟେ ଚାଳିଆରୁ ଏବଂ ଛୋଟ ଛୋଟ ଜିନିଷ, ଅଳ୍ପ ଅଳ୍ପ ଜିନିଷ ତିଆରି କରିକି ମାତ୍ର କିଛି ଲୋକଙ୍କୁ ଖୁସି କରିପାରୁଥିଲେ, କିଛି ଲୋକଙ୍କର ପେଟ ପୁରି ପାରୁଥିଲେ। କିନ୍ତୁ ଦେଖନ୍ତୁ, ଆଜି ସେଇ ଲୋକଙ୍କର ସାମ୍ରାଜ୍ୟ କେତେ ବଢି ସାରିଛି। ଏବଂ ଆଜି କେବଳ ସେ ବରା ପିଆଜରେ ନାହିଁ, ଅନେକ ଅନେକ ପ୍ରକାର ଜିନିଷ ଆପଣ ଯଦି ଆସିବେ, ନିହାତି ଭାବରେ ଆପଣ ଏଠିକି ଦେଖିପାରିବେ। ଦେଖନ୍ତୁ, ଯଦି ସିଏ ସଂଘର୍ଷ ନ କରିଥାନ୍ତେ, ଆମେ କେବେ ଆସିକି ତାଙ୍କ କଥା ଏଠି ଆପଣଙ୍କ ଆଗରେ କହିନଥାନ୍ତୁ। ଏଠି ଏତେ ଲୋକ ଯାଉଛନ୍ତି, ତାଙ୍କ କଥା କେବେ ଶୁଣିକି ବା ବା କହିନଥାନ୍ତେ। ସେଥିପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ସବୁବେଳେ ସଂଘର୍ଷ କରିବାକୁ ଚେଷ୍ଟା କରନ୍ତୁ, ସବୁବେଳେ ସଂଘର୍ଷର ହାତଟାକୁ ଖୋଲି ଦିଅନ୍ତୁ ଏବଂ ସଂଘର୍ଷ କୁହନ୍ତୁ ଆସେ, ଏବଂ ବିଜୟର ଲକ୍ଷ୍ୟ ସେତିକି ବେଳେ ଆପଣ ପାଇପାରିବେ ଏବଂ ସ୍ୱାଦ ସେତିକି ବେଳେ ପାଇପାରିବେ ଯେତେବେଳେ ଆପଣଙ୍କ ସ୍ୱାଦ ଆଉ ଆପଣଙ୍କ ସଂଘର୍ଷର ସ୍ୱାଦ ପିତା ହେଇଥିବ। ସେତିକି ବେଳେ ଆପଣଙ୍କୁ ମିଠା ଲାଗିବ, ଯୋଉ ପର୍ଯ୍ୟନ୍ତ ଆପଣ ରାଗର ସ୍ୱାଦ ନ ଜାଣିଛନ୍ତି। ଏତିକି ମଧ୍ୟରେ ମୁଁ ଅନୁରୋଧ କରିବି ସାର୍ମାନଙ୍କୁ, କଣ କହିବେ ସଂକ୍ଷେପରେ, ଆଉ କଣ ଆପଣ ଆଶା ରଖିଛନ୍ତି ଏ ଜିନିଷକୁ, ଏଇ ସାମ୍ରାଜ୍ୟକୁ ଆଉ କଣ କଣ ଲାଭ ଦବା ପାଇଁ ଚେଷ୍ଟା କରୁଛନ୍ତି, କଣ କଣ ଆପଣଙ୍କ ପ୍ରୋଗ୍ରାମ ରଖିଛନ୍ତି ମାଇଣ୍ଡରେ?
ଜିନିଷକୁ ଭ୍ୟାଲୁ ଆଡେଡ୍ କରି ମାର୍କେଟରେ ବର୍ତ୍ତମାନ ଯେଉଁ ପ୍ରକାର କମ୍ପିଟିସନ୍ ଯୁଗରେ ଯେଉଁ ପ୍ରକାର ନୂଆ ନୂଆ ଜିନିଷ ଆସୁଛି, ମାର୍କେଟରେ ଆଭେଲେବୁଲ୍ କରାଇବା ଏବଂ ଅନ୍ୟ ସେଗମେଣ୍ଟ, ଆମର ଫୁଡ୍ ସେକ୍ଟରରେ ଅନ୍ୟ ସେଗମେଣ୍ଟକୁ ଆମେ ଧୀରେ ଧୀରେ ଏକ୍ସପାନ୍ସନକୁ ଯିବା ଏବଂ ଗୋଟେ ଲାର୍ଜ ସ୍କେଲ୍ ଲୋକଙ୍କୁ ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବା, ଏଇଟା ଗୋଟା ବଡ଼ ଲକ୍ଷ୍ୟ ଆମର ସବୁବେଳେ ରହୁଛି।
କିଛି ନଥିଲା ଦିନେ, ଆଜି ବଡ଼ ସାମ୍ରାଜ୍ୟ, ବଡ଼ ପ୍ରତିଷ୍ଠାନକୁ ସମ୍ଭାଳୁଛନ୍ତି ପୁଅ ଏବଂ ନାତୁଣୀ ମଧ୍ୟ। ଏଥିମଧ୍ୟରେ ମ୍ୟାଡ଼ାମଙ୍କ କଥା ୟୁଥ୍ ମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ସ୍ପିରିଟ ଦବ। ସାର୍ଙ୍କ କଥା, ବିକଳାନନ୍ଦ କରଙ୍କର ଜୀବନୀ, କେତେ ସଂଘର୍ଷ କରିଥିଲେ, କଲିକତା ମଧ୍ୟ ଦିନେ ଯିବାକୁ ପଡ଼ିଥିଲା ତାଙ୍କୁ ସଂଘର୍ଷ କରିବା ପାଇଁ। ପୁଣି ସେ କଷ୍ଟ ନ ସହିପାରି ଆସିକି ନିଜ ଏରିଆରେ ଆକୁ ଆରମ୍ଭ କରିଥିଲେ ଏବଂ ତାହା ଖେଳେଇ ହେଇଯାଇଛି। ଆଜି ସାରା ଓଡ଼ିଶାରେ, ସାରା ଭାରତର ଲୋକ ଖୋଜି ଖୋଜି ଆସୁଛନ୍ତି ସାଲେପୁର ରସଗୋଲା ପାଇଁ। ଅଶେଷ ଅଶେଷ ଧନ୍ୟବାଦ ଦେବି ଆମ ଅତିଥି ଆଜି ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର କର ମହୋଦୟଙ୍କୁ ଏବଂ ମିସ୍ ସାଇ ମ୍ୟାଡାମଙ୍କୁ। ଏଇଠି ଆମର ଆଜିର ପ୍ରୋଗ୍ରାମ ଲାଇଫ ଷ୍ଟୋରିର ଗୋଟେ ଅଧ୍ୟାୟକୁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।